ଛାତ୍ର ମୃତ୍ୟୁରେ ଚାଲିଛି ରାଜନୀତିର ରୁଟି ସେକା। ହୀନ ମାନସିକତାର ପରିଚୟ ଦେଉଛନ୍ତି ହେମନ୍ତ ସୋରେନ। ରାଜ୍ୟପାଳ ରଘୁବରଙ୍କ ପ୍ରଚେଷ୍ଟା, ଛାତ୍ର ମୃତ୍ୟୁ ସସପେନ୍ସରୁ ଉଠିବ ପରଦା। ରାଜଧାନୀ ଭୁବନେଶ୍ୱରରେ ଇଞ୍ଜିନିୟରିଂ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଜମିଛି ଝାଡ଼ଖଣ୍ଡ ରାଜନୀତି। ରାଞ୍ଚିର ଯୁବକ ଅଭିଷେକ ରବିଙ୍କ ରକ୍ତାକ୍ତ ଶରୀର ଗତ 13 ତାରିଖରେ କଲେଜ କ୍ୟାମ୍ପସରୁ ମିଳିଥିଲା। ତୁରନ୍ତ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହା ଆତ୍ମହତ୍ୟା ବୋଲି ସନ୍ଦେହ ହେଉଥିଲେ ବି ମୃତକଙ୍କ ପରିବାର ରାଗିଂ ଯୋଗୁଁ ଅଭିଷେକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ରାଜନୀତିର ରୁଟି ସେକିବା ଆରମ୍ଭ କରିଛନ୍ତି। ଝାଡ଼ଖଣ୍ଡର ବିଜେପି ନେତା ରଘୁବର ଦାସ ଏବେ ଓଡ଼ିଶାର ରାଜ୍ୟପାଳ। ତେଣୁ ରଘୁବରଙ୍କୁ ନିଚା ଦେଖାଇବାକୁ ହେମନ୍ତ ଖେଳିଛନ୍ତି ପଲିଟିକାଲ ଷ୍ଟଣ୍ଟ। ଝାଡ଼ଖଣ୍ଡର ନେତା ରାଜ୍ୟର ରାଜ୍ୟପାଳ ଥାଇ ବି ସେହି ରାଜ୍ୟରେ ଛାତ୍ରଙ୍କୁ ରାଗିଂ କରି ମାରି ଦିଆଯାଇଥିବା ପ୍ରଚାର କରିବାକୁ ହେମନ୍ତ ଯେମିତି ଗୋଟି ଚଳାଇଛନ୍ତି। କିନ୍ତୁ ଏହି ମାମଲାରେ ତୁରନ୍ତ ରାଜ୍ୟପାଳଙ୍କ ହସ୍ତକ୍ଷେପ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। ନିରପେକ୍ଷ ତଦନ୍ତ କରି ପ୍ରକୃତ ସତ ପଦାକୁ ଆଣିବାକୁ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହା ପ୍ରମାଣ କରୁଛି ଛାତ୍ର ମୃତ୍ୟୁ ଘଟଣାରେ କେତେ ସମ୍ବେଦନଶୀଳ ରାଜ୍ୟପାଳ ରଘୁବର ଦାସ। ରାଜନୀତିରୁ ଉର୍ଦ୍ଧ୍ୱରେ ଥିବା ରଘୁବରଙ୍କୁ ନିନ୍ଦିତ କରିବାକୁ ଯେଉଁ ଉଦ୍ୟମ ଝାଡ଼ଖଣ୍ଡରେ ରଚାଯାଉଛି, ଓଡ଼ିଶା ସରକାରଙ୍କ ତଦନ୍ତ ତାହାକୁ ପାଣିଚିଆ କରିବ ବୋଲି ଆଶା କରାଯାଉଛି। 10 ତାରିଖରେ ହଷ୍ଟେଲରେ ଆଡମିସନ ନେଇଥିଲେ ଅଭିଷେକ। କିନ୍ତୁ ସେହି ହଷ୍ଟେଲରେ ଥିବା ସମସ୍ତ ଛାତ୍ର ରାଞ୍ଚିର ଓ ସମସ୍ତେ ପ୍ରଥମ ବର୍ଷର ଛାତ୍ର ଥିଲେ। ପ୍ରଶ୍ନ ଉଠିଛି, ଅଭିଷେକଙ୍କୁ ରାଗିଂ କରିବା ପ୍ରଶ୍ନ ଉଠିଲା କେଉଁଠି? ଅଭିଷେକଙ୍କ ମୃତ୍ୟୁ ପଛରେ ତାଙ୍କ ପରିବାରର ହାତ ନାହିଁ ତ? ପୁଅର ଜନ୍ମଦିନ ପାଳନ କରୁନଥିବା ପରିବାର ପୁଅକୁ ମାନସିକ ନିର୍ଯାତନା ଦେଉନଥିଲେ ତ? ପରିବାର ନିର୍ଯାତନା ସହି ନପାରି ଛାତରୁ ଡେଇଁ ପଡ଼ିଛନ୍ତି କି ଅଭିଷେକ? ଏମିତିକି ସମ୍ପର୍କୀୟା ଭଉଣୀଙ୍କ ଭୂମିକାକୁ ନେଇ ବି ଉଠିଛି ପ୍ରଶ୍ନ। ରାଜନୀତି ନିଆଁକୁ ତେଜୁଥିବା ସମ୍ପୃକ୍ତ ଭଉଣୀଙ୍କ କି ସ୍ୱାର୍ଥ ରହିଛି? ଏବେ ସମୟ ଆସିଛି ରାଜ୍ୟ ସରକାର ଏଭଳି ସମ୍ବେଦନଶୀଳ ଘଟଣାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଏ ରାଜ୍ୟର ରାଜ୍ୟପାଳଙ୍କୁ ନିନ୍ଦିତ କରିବାକୁ ଯେଉଁ ହୀନ ଚକ୍ରାନ୍ତ ହେଉଛି, ସିବିଆଇ ତଦନ୍ତ ହେଲେ ତାର ଭଣ୍ଡାଫୋଡ଼ ହେବ ବୋଲି ଆଲୋଚନା ହେଉଛି। Bureau report, Sanchar live.